ଆସିବୁ ଭାରି ବାବାଙ୍କ ସାଙ୍ଗରେ କାଲି ନା? ଆଁ, ଆସିବୁ ଟି? କଣ କରୁଛୁ?
କଣ କରିବି? ହୁଁ, ବର୍ତ୍ତମାନ ଆମର ମୁଢ଼ି ମୁଆଁ ତିଆରି ଚାଲିଛି। ଶାଶୁ ବୋହୂ ଲାଗି ଯାଇଛନ୍ତି କାମରେ। ଦେଶୀ ଗୁଡ଼ ଗୋଟେ ଅଫରରେ ମିଳିଲା, ଆଣିକି କରୁଛନ୍ତି। ଦେଖି ଦେ।
ନିକା ଟିକେ ଟିକେ କରିଥିବ।
ହଁ, ନାଇଁ, ମୋ ଦାନ୍ତ ଘଷୁଛି, ଗାଧେଇଛି କି ମୁଁ। ହୁଁ, କିଏ ସେ ଗଣେଶ? ତାର କୋଉ ବ୍ୟାଙ୍କ? ଇଣ୍ଡିଆନ ବ୍ୟାଙ୍କ ନା? ତା ଚେକ୍ ଅଛି। ହୁଁ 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 ସେ ଗାଡ଼ି ଆଣିଛି କି ନାଇଁ? ଗାଡ଼ି ନାହିଁ ନା? ଦାନ୍ତ ଘଷୁଛି ମୁଁ, ମୋର ଗାଧେଇକି ପଳେଇଥାନ୍ତି। ହଉ। ହୁଁ ହୁଁ।
ହେଲା ତ ଆଉ କଣ? ପାଣି ଦେଇକି ସିଝେଇଲି ଗୋଟା ବଡ଼ ହେଇଗଲା। ଏଠି ଧରିବ ଖାଇ ଛୋଟ।
ହବ ହବ। ହୁଁ, ହେଲା ତ।
କରିଦେଲା।
ହୁଁ।
ସ୍କୁଲ ଯାଇଥିଲେ କେତେ ଭଲ ହେଇଥାନ୍ତା। ହୁଁ, ଏତେବେଳକୁ ବାବା ତତେ ସ୍କୁଲରୁ ଆଣିଥାନ୍ତେ ହେରି, ତାପରେ ଯାଇଥାନ୍ତୁ। ହୁଁ, ବାବାଙ୍କ ସାଙ୍ଗରେ ଯିବୁ ଟି? ଆଉ ବସରେ ଯିବାକୁ ଭଲ ଖୁସି ଲାଗୁଛି ନା? ହଁ, ବସରେ ଯିବାକୁ ଭଲ ଲାଗୁଛି ନା? କେତେବେଳେ ଯାଇନୁ ବସରେ? ଯାଇଥିଲୁ ପରା ଆଉ ଥରଟେ ବସରେ ନାନା ଘରକୁ। ହଁ ପୁଅ, ବସ୍ ଯଦି ଆଉ କୁଆଡ଼େ ନେଇଯିବ, ନବନି ଆଉ କୁଆଡ଼େ? ହୁଁ, ଡର ଲାଗୁନି ବସ୍ ତତେ ଆଉ କୁଆଡ଼େ ନେଇଯିବ? ମା ତ ଜାଣିପାରୁନାହାନ୍ତି। ଗାଡ଼ି ନା ପଢ଼ିପାରିବୁ ଟି ପୁଅ? ହାଁ,
ଏଠି ଲେଖା ହେଇଛି କଣ?
ହୁଁ, ଗାଡ଼ି ନା ଲେଖିକି ରଖିଦେ। ଗାଡ଼ି ନା ପଢ଼ିପାରିବୁ? ଗାଡ଼ି ତ ପୁରା ସ୍ପିଡ଼ କିନା ପଳେଇବ। ଆଉ ଗାଡ଼ି ନା କଣ ପଢ଼ିବୁ ଯେ ଯିବୁ ଜାଣିବୁ?
ବାପୁ କହିବି।
ହୁଁ, ମୁଁ ଶିବାକୁ କହିବୁ।
ଲାଗୁଥିଲା ଗାଡ଼ି ଆସିଲେ ଆମ ଅଟକେଇ ଦେବ ଗାଡ଼ିକୁ, ଆମକୁ ଆମେ ଯିବୁ ଭଞ୍ଜନଗର।
ଏଇ ସବୁତିକ ନିଏ ହେଇଥିବ କଣ ହେଇଥିବ କଣ ପାଇବନି।
ପଣସଟା ନେଇଗଲନି। ନେଇଯା, ଆଉ କିଏ ଖାଇବ? ମୁଁ କେତେ ଖିଆ ହେଲାଣି।
ତୁ ନେଲୁ ନେଲୁ ପଣସ, ପଣସ ଆଗ ନେ, ପଣସ ଆଗ ନେ।
ପିଠଉ କରି ଖାଇବା।
ଶିମ୍ବ ରଖିଲ।
ମୁଁ ଆଉ ପିଠଉ ଖାଇବିନି, ମୁଁ ଆଉ ପିଠଉ ଖାଇବିନି।
ରଖିଦିଅ ପଣସଟା। ଆଉ ଆଣିବ ଯଦି ପୁଅକୁ ଆଣିବେନି। ଏଟା କେଡ଼େ ବଡ଼ ପଣସଟେ।
ତାଙ୍କର ଆଣିକି ଖାଉନାହାନ୍ତି।
କୋଉଠି ବା ତାଙ୍କର କୋଉଦିନ ପଣସ ଆଣୁଛନ୍ତି?
ଥୁଆ ଆଗ।
ନବୁ?
ହଁ।
କୁଲାଟା ଟିକେ ପାଣି ହାତ ମାରିଦେ।
ଯାଉଛି।
ନଉଠା ତୁ କହୁଛି ଏଟା ଭାଜିକି ଖାଇବା ବୋଲି। ରାଗ ହବ ବାବା।
ଏଇ ବ୍ୟାଗଟା ହେଲା ଆଉ ଏ ବସ୍ତାଟା ହେଲା।
ବ୍ୟାଗଟା ସେ ପୁଅ ନବ।
ସିଏ ନେବେ।
ସେ ଝିଅ କହିଲା ଯେ, କହିଲା ଆମେ ତ ସମସ୍ତେ ପଳେଇଥିବା, କଣ ଯଦି ରାତିକି ଆସିବ କୋଉଠି?
ହଁ ଯେ, ତାଙ୍କର ହକା ରହୁନାହାନ୍ତି କି? ତାଙ୍କର ହକା ବା ରହୁଛନ୍ତି। ସବୁ ତ ଖୋଲା ହେଇଥିବ, ବରଣ୍ଡା ହେକା ଥୋଇଦେବେ ଆଉ କଣ।
ନେଇପାରିବୁ ଟି?
କଣ?
ତୁ ତ ନେଇକି ଯିବୁ ଭାରି।
ଟେକେ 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 ଟେକୁନ, ଏଇଟା ଟେକି ପାରୁଛୁ କି?
ନେଇକି ଯିବୁ ଭାରି ମିଶି ଦୋକାନ ଯାକେ।
ଏଇନେ ଯା, ଏଇଠି ନା ବସିବୁ ରେ ପୁଅ।
12ଟା ଏଇ 1:20ରେ କି।
ଖରାରେ ଯିବ।
ତୋର ଖାଲି ହଉଛି ଗୋଡ଼ ମାଇଲା ଭଳିଆ, ଏଠି ଯାଇକି ବସିଦେବୁନି ଦୋକାନଟେ କୋଉଠି।
ମୁଢି ବସା କି ମନ ତାର ଯିବାରେ। ବାଙ୍କୁ କହିଦେ କହ ମୁଁ ଯାଉଛି, କହୁନୁ ବାଙ୍କୁ। ଆସିବୁ ଭାରି ବାବାଙ୍କ ସାଙ୍ଗରେ କାଲି ହେଲା? ଆଁ, ଆସିବୁ ଟି? ପାଣି ପିଇଦେବୁ ଶୋଷ ଲାଗିଲେ। ଆଉ ନୟାଗଡ଼ଠି ପୁଣି ଗାଡ଼ି ରହିବ କେତେ ସମୟ ଜାଣିଛୁ? ନହେଲେ ନାହିଁ, ରହିବ ବା ସେଠି। ଗାଡ଼ି ରହିବ, ଗାଡ଼ି ରହିବ, ଭୋକ କରିବନି ସେଠି ନା? ଏଠି ଗାଡ଼ି ରହିଲେ ବହୁତ ସମୟ। ରହ। 50 ଟଙ୍କା ନେବ ଏଠୁ। ହଁ ମାମା, ଏଇଠି ଯିବେ ବାହାରିଲେ। ଲଗେଇଛି ଚାଲ, ସେ ଗୋଟେ 1:30 2ଟା ବେଳକୁ ବସ। ଗୋଟେ ହେଇଛି, କହିଲାଣି ଚାଲ ଯିବା, ଚାଲ ଯିବା। ସେ ସବୁ ବସ୍ତା ଫସ୍ତା ଫୋପାଡ଼ିଲାଣି ବ୍ୟାଗ ଫ୍ୟାଗ। ଏଇ ଗଧ ମିକୁନୁ, ଏମିତି କଣ କରୁଛୁ? ହଁ। ଦିଦି ରାଗ ହେବେନି, ଆଜି ଟିଉସନ ବନ୍ଦ ହବ, ପୁଣି କାଲି କୁହ, କାଲି ବି ଆଉ ସ୍କୁଲ ଯାଇପାରିବୁନି। କାଲି ଆସିଲା ବେଳକୁ କେତେବେଳେ ହବ? କାଲି ଆଉ କେମିତି ସ୍କୁଲ ଯିବୁ? ଆଉ କହିବୁ ମାଆଙ୍କୁ ଛାଡ଼ି ଦେଇକି ଯିବେ ପୁପୁ ଭାଇ। ପୁଅ, ପୁପୁ ଭାଇଙ୍କୁ କହିବୁ ମାଆଙ୍କୁ ଛାଡ଼ି ଦେଇକି ଯିବେ। ହୁଁ ଦେଖୁନୁ। ନାଇଁ ନାଇଁ, ତୁ ତ ଆସିବୁ ଭାରି କାଲି ବାବା ସାଙ୍ଗରେ। ମା ଆସିଲା ଦିନ ପୁପୁ ଭାଇଙ୍କୁ କହିବୁ ଛାଡ଼ି ଦେଇକି ଯିବେ। ନାଇଁ ବୋ, ବାପା କଣ ଯାଉଥିବେ।
ଗାଡ଼ି କେତେବେଳକୁ ଆସିବ?
ଗାଡ଼ି ନୁହଁ, ପୁଅଙ୍କ ସାଙ୍ଗେ ଯେ ତମେ କୋଉ ଯାଇପାରିବ? ସେ ରାତିକି ଯିବେ।
ପୁଅଙ୍କ ସାଙ୍ଗରେ କଣ ପୁଅ ଆସିବ ଘରକୁ?
ପୁଅ ରାତିରେ ଯିବ ଯାଇକି, ରାତି ହେଲେ।
ସେ ଘରକୁ ଆସିବ ନା କୁଆଡେ?
ହଁ, ଘରକୁ ଆସିବ, ଯିବ।
ହଉ ବୋଉ, ତମେ ଗଲ।
ଯିବ, ଭଲ ଲାଗୁଛି ତମକୁ? ଆଁ, ଗୋଡ଼ ପାଉଁଜି କାଇଁ ଏଟା ପାଣି ବୋତଲ
ଅଛି ଜରିରେ। ବସ୍ରେ ଯାଇନି ନା ପୁଅ, ସେଥିପାଇଁ ଯିବାକୁ ତାକୁ ପୁରା ଖୁସି, ବସ୍ରେ ଯିବ ବୋଲି। ଯାଉଛନ୍ତି ଝିଅ ଘର ଗାଁକୁ। ତା ବାବା ତ ପଛକୁ ଯିବେ କାଲି। ପୁଅ ବୋଧେ ପଳେଇ ଆସିବ, ତା ମା ରହିବେ ଆଉ।